ହ୍ୟାଲୋ ଏଭ୍ରିୱାନ୍, ଆମେ ଗତ ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସ ଦ୍ୱିତୀୟ ଅଧ୍ୟାୟ ଶ୍ୱସନର ପାର୍ଟ 1 ଭିଡ଼ିଓରେ ହେଉଛି ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଏସିଡ୍ ଚକ୍ର ପଢ଼ିଥିଲୁ। ଏ ବିଷୟରେ ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟରେ ପଢ଼ିବୁ। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆ ଅନ୍ତଃଝିଲ୍ଲିରେ ରହିଥାଏ। ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା। ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରୁ ଉତ୍ପତ୍ତି ହୋଇଥିବା ସହକାରକ NADH2 ଓ FADH2 ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଏବଂ ମୋଚିତ ଶକ୍ତିରୁ ATP ତିଆରି ହୁଏ। ବିଜାରିତ ସହକାରଗୁଡ଼ିକରୁ ଇଲେକ୍ଟ୍ରନ୍ ବାହାରି ଇଲେକ୍ଟ୍ରନ୍ ବାହକ ଅଣୁ ଶୃଙ୍ଖଳ ମାଧ୍ୟମରେ ଗତି କରେ ଓ ବାହାରୁଥିବା ପ୍ରୋଟନ୍ H+ ଆୟନ ପ୍ରୋଟନ୍ ବାହକ ମାଧ୍ୟମରେ ଦୁଇ ଝିଲ୍ଲିର ମଧ୍ୟବର୍ତ୍ତୀ ସ୍ଥାନକୁ ସ୍ଥାନାନ୍ତରିତ ହୁଏ। ଶୃଙ୍ଖଳ ଶେଷରେ ଥିବା ବାହକ ଅଣୁ ଏକ ଏନ୍ଜାଇମ୍ ଦ୍ୱାରା ଇଲେକ୍ଟ୍ରନ୍ ସହିତ ମାଟ୍ରିକ୍ସରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ମିଶାଇ ଜଳ ସୃଷ୍ଟି କରେ। ଇଲେକ୍ଟ୍ରନ୍ ବାହକ ଶୃଙ୍ଖଳରେ ଇଲେକ୍ଟ୍ରନ୍ ଗତି କରିବା ସମୟରେ ଦୁଇ ଝିଲ୍ଲି ମଧ୍ୟରେ ଥିବା ଅନ୍ତର୍ବର୍ତ୍ତୀ ସ୍ଥାନରେ ଅଧିକ ପରିମାଣର ପ୍ରୋଟନ୍ ଜମା ହୁଏ। ଏହାଦ୍ୱାରା ଏକ ପ୍ରୋଟନ୍ ଗତି ସକ୍ଷମ ବଳ ତିଆରି ହୁଏ। ଏହି ବଳକୁ ଉପଯୋଗ କରି ATP synthase ନାମକ ଏନ୍ଜାଇମ୍ ATP ପ୍ରସ୍ତୁତ କରେ। ଅର୍ଥାତ୍ ଏଇଟା ବୁଝିବା ପାଇଁ ବର୍ତ୍ତମାନ ଆମେ ଏଇଟା ଦେଖିବୁ, ଚିତ୍ରଟା ଦେଖିଲେ ଜଣାପଡ଼ିଯିବ। ଏଇ ଚିତ୍ରଟା ଦେଖନ୍ତୁ, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ବହିଝିଲ୍ଲି ଦେଖିଲେ, ଅନ୍ତଃଝିଲ୍ଲି ଦେଖିଲେ, ତା ମଝିରେ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳ ଦେଖିଲେ। ସେତେବେଳେ NADH2 ଗୋଟେ H+ ବାହକ ଅଣୁ ଦେଇ ଗତି କରିବ, ଅର୍ଥାତ୍ ସେ NAD ପ୍ଲସ୍କୁ କନଭର୍ଟ ଏବଂ ହାଇଡ୍ରୋଜେନଟା ଛାଡ଼ିବ। ସେତେବେଳେ H+ ଗୋଟେ ବାହାରକୁ ଗଲା, ତ ଇଲେକ୍ଟ୍ରନ୍ ବାହାରିଲା। ସେ ଇଲେକ୍ଟ୍ରନ୍ଟା ଆଉ ଗୋଟେ ବାହକ ଅଣୁ ଦେଇଗଲା, ସେ ଆଉ ଗୋଟେ ବାହକ ଅଣୁ ଦେଇ, ଆଉ ଗୋଟେ ବାହକ ଅଣୁ ଦେଇ ଶେଷରେ ଆସି ଏଠି ଦୁଇଟା H+ ଆୟନ ଯେଉଁ ଭିତରେ ଥିବେ ଆମର ହେଉଛି ଅନ୍ତଃଝିଲ୍ଲି ଭିତରେ, ଆଉ ଅକ୍ସିଜେନ୍ ସହିତ ମିଶି ୱାଟର ହେଇ ବାହାରିଗଲା। ସେହିପରି ଭାବରେ FADH2 ଯେତେବେଳେ ବାହକ ଅଣୁ ବାହାରକୁ ଗଲା, ଗୋଟେ ହାଇଡ୍ରୋଜେନ୍, ଇଲେକ୍ଟ୍ରନ୍ ବାହାରିଲା, ଇଲେକ୍ଟ୍ରନ୍ ବାହାରିଲା। ଏମିତି ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରନ୍ ଅଛି। ସେ ଗୋଟିଏ ଚିତ୍ରରେ ଦୁଇଟା ଯାକ ଦେଖାହେଇଛି। ତ NAD ପ୍ଲସ୍ରୁ ଇଲେକ୍ଟ୍ରନ୍ ଅଲଗା ବାହାରିକି ଯାଏ, FAD ପ୍ଲସ୍ରୁ ମଧ୍ୟ ଇଲେକ୍ଟ୍ରନ୍ ଅଲଗା ବାହାରିକି ଯିବ। ତ ଦେଖନ୍ତୁ, H+ ଗୁଡ଼ିକ ବାରମ୍ବାର ସେପଟେ ହେଉଛି ମଧ୍ୟବର୍ତ୍ତୀ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକୁମୁଲେସନ୍ ହେଉଛି। ତ H ପ୍ଲସ୍ର ଗ୍ରାଡ଼ିଏଣ୍ଟ ବଢ଼ିଯିବ ବା H ପ୍ଲସ୍ର ଚାପଟା ବଢ଼ିଯିବ, ଯଦ୍ୱାରା ଭିତରେ ମଧ୍ୟ H+ କମୁଛି। କାହିଁ ନା H ପ୍ଲସ୍ଟା ଅକ୍ସିଜେନ୍ ସହିତ ମିଶି ଆଉ ସେ ଯେ ଇଲେକ୍ଟ୍ରନ୍ଟା ଆସୁଛି ତାକୁ ଗ୍ରହଣ କରି ୱାଟରରେ ପରିଣତ ହେଉଛି। ତ ସେ ବାହାରୁ ବା ମଧ୍ୟ ଦୁଇ ଝିଲ୍ଲି ମଧ୍ୟବର୍ତ୍ତୀ ଅଞ୍ଚଳରୁ H ପ୍ଲସ୍ଟା ଭିତରକୁ ଆସିବ। କେ ବାଟେ ଆସିବ? ATP synthase ଦେଇକି ଆସିବ। ସେ ଅନ୍ୟ କୌଣସି ବାଟ ଦେଇ ଅନ୍ତଃଝିଲ୍ଲିରେ ପ୍ରବେଶ କରିପାରିବ ନାହିଁ। ତ ATP synthase ଆସିଲା ବେଳେ ସେ H+ ଯେ ହେଉଛି ଆମର ଗୋଟେ ଶକ୍ତି ପ୍ରଦାନ କରୁଛି, ସେ ଯେ ଗୋଟେ ଚାପଟା ରହୁଛି ATP synthase, ସେଥିରୁ ATP synthesis କରିପାରୁଛି। ତ ଏଇଟା ଆପଣ ବୁଝିପାରିଲେ ଇଲେକ୍ଟ୍ରନ୍ ହେଉଛି ପରିବହନ ସଂସ୍ଥା କେମିତି କ'ଣ କାର୍ଯ୍ୟ କରୁଛି। FAD NADH2ଟା ଗଲା, FADH2 ଗଲା, ଏଗୁଡ଼ା ସବୁ ରିଡ୍ୟୁସ୍ ହେଇଗଲେ, ସବୁ ହାଇଡ୍ରୋଜେନ୍ ଛାଡ଼ିଲେ, ହାଇଡ୍ରୋଜେନ୍ ଗଲା, ହାଇଡ୍ରୋଜେନ୍ ପୁଣି ଇଲେକ୍ଟ୍ରନ୍ ଛାଡ଼ିଦେଲା, H+ ହେଇ ବାହାରକୁ ପଳେଇଲା, ଏମିତି ଚାଲିଲା। ଆଉ ଏଇଟା ହେଉଛି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ବା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ତାହେଲେ ଆମର କ'ଣ ହେଲା? ଗ୍ଲାଇକୋଲିସିସ୍ ଗ୍ଲୁକୋଜ୍ ଭାଙ୍ଗିଲା, ଦୁଇଟି ତିନି ସରଳ ତିନି କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହେଲା। ପୁଣି ସେ ସରଳ ଶର୍କରା ଦୁଇଟି ତିନି କାର୍ବନ ବିଶିଷ୍ଟ ପାଇରୁଭିକ୍ ଏସିଡ୍ ନାମକ ଜୈବିକ ଅମ୍ଳରେ ପରିଣତ ହେଲା। ଏହାପରେ ସେ ଜୈବିକ ଅମ୍ଳ ଅମ୍ଳଜାନ ଉପସ୍ଥିତିରେ, ଇଷ୍ଟ ଅନୁପସ୍ଥିତିରେ, ପୁରା ସମ୍ପୂର୍ଣ୍ଣ ଅନୁପସ୍ଥିତିରେ ଇଷ୍ଟରେ କ'ଣ ଇଥାନଲ୍ ହେଇଗଲା, ମାଂସପେଶୀରେ ଲାକ୍ଟିକ୍ ଅମ୍ଳ ହେଲା ଏବଂ ସମ୍ପୂର୍ଣ୍ଣ ଉପସ୍ଥିତିରେ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ବି ବାହାରିଗଲା। ତାପରେ ଗ୍ଲାଇକୋଲିସିସ୍ ପରେ ସାଇଟ୍ରିକ୍ ଏସିଡ୍। ସାଇଟ୍ରିକ୍ ଏସିଡ୍ଟା କେଉଁଠି? ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସରେ ହେଉଛି ଏବଂ ସେଠି କ'ଣ ହେଉଛି ନା କାର୍ବନ ଡାଇଅକ୍ସାଇଡ଼ ଆମର ସେଇ ପାଇରୁଭିକ୍ ଏସିଡ଼୍ରୁ ଗୋଟେ କାର୍ବନ ଡାଇଅକ୍ସାଇଡ଼ ବାହାରି ତା ଗୋଟେ ଦୁଇ କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ବା ଏସିଟିକ୍ ଏସିଡ଼୍ରେ ପରିଣତ ହୁଏ। ଉପର କ୍ଲାସ୍ରେ ପଢ଼ିବେ। ତ ସେ ପୁଣି ଦୁଇଟି କାର୍ବନ ବିଶିଷ୍ଟ ସକ୍ରିୟ ଅଣୁଟା କ'ଣ ହେବ ନା ଅକ୍ଜାଲୋ ଏସିଟେଟ୍ ସାଙ୍ଗରେ ମିଶିକି ସାଇଟ୍ରିକ୍ ଅମ୍ଳ ହେବ। ତାପରେ ଜୈବିକ ଅମ୍ଳ, ଜୈବିକ ଅମ୍ଳ, ଜୈବିକ ଅମ୍ଳ ଚକ୍ର ଦେଇ ପୁଣି ଅକ୍ଜାଲୋ ଏସିଟେଟ୍ ବାହାରିଯିବ ଏବଂ ସେଇ ବାଟରେ କାର୍ବନ ଡାଇଅକ୍ସାଇଡ଼ ବାହାରୁଥିବ, FADH2 ବାହାରୁଥିବ, NADH2 ବାହାରୁଥିବ, ATP ମଧ୍ୟ ବାହାରୁଥିବ। ଏତିକି ଯାଏଁ ଆମେ ପଢ଼ିଲେ। ତାପରେ ଇଲେକ୍ଟ୍ରନ୍ ସିଷ୍ଟମରେ FADH2, NADH2 hydrogen ତ୍ୟାଗ କଲା ପରେ ଏମିତି ଚାପ ସୃଷ୍ଟି ATP synthase ଦ୍ୱାରା ଆମର ଏନର୍ଜି ବାହାରିଲା। ବାୟୁ ଉପଜୀବୀ ଶ୍ୱସନରେ 6 କାର୍ବନଯୁକ୍ତ ଗ୍ଲୁକୋଜ୍ ସମ୍ପୂର୍ଣ୍ଣ ଭାବରେ ଜାରିତ ହୁଏ ଏବଂ ଏହାର ପ୍ରତିଟି କାର୍ବନ ଅଙ୍ଗାରକାମ୍ଳରେ ପରିଣତ ହୋଇଯାଏ। ଅମ୍ଳଜାନ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଥିଲେ ମଧ୍ୟ କୋଷୀୟ ଶ୍ୱସନର ଶେଷ ସୋପାନରେ ଅମ୍ଳଜାନ ବ୍ୟବହୃତ ହୁଏ। ଦେଖନ୍ତୁ, ଲାଷ୍ଟ ଷ୍ଟେପ୍ରେ ଏଇ ଯେ ଅଛି ସିଷ୍ଟମଟା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାର ଶେଷରେ ଦେଖନ୍ତୁ, ଏଇ ଯେ ATP synthase ତଳେ ATP ଲେଖା ହେଇଛି, ତା ବାଁ କଡ଼କୁ ଦେଖନ୍ତୁ 2H+ plus half O2 ମିଶିକି H2 ହେଇଛି। ତ ଏଇଠି ଆମର ଅକ୍ସିଜେନଟା ବ୍ୟବହାର ହେଇଗଲା। ବାକି ଇକ୍ୱେସନ୍ରେ C6H12O6 plus oxygen ଲେଖାଯାଉଛି, କିନ୍ତୁ ଅଲ୍ଟିମେଟଲି ସେଠି ୟୁଜ୍ ହେଉଛି। ଗ୍ଲୁକୋଜ୍ ଅଣୁଟି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ଅଣୁ ଦେଇଥାଏ, କିନ୍ତୁ ବାୟୁ ଅପଜୀବୀ ଶ୍ୱସନରେ ଏହା ମାତ୍ର ଦୁଇଟି ATP ଅଣୁ ଉତ୍ପନ୍ନ କରିଥାଏ। ବାୟୁ ଉପଜୀବୀ ଶ୍ୱସନ ଏବଂ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ଅମ୍ଳଜାନ ଆବଶ୍ୟକ, ଅମ୍ଳଜାନ ଅନାବଶ୍ୟକ। ଏଥିରୁ ଅଧିକ ଶକ୍ତି 38ଟି ATP ଅଣୁ ଉତ୍ପନ୍ନ ହୋଇଥାଏ, ଏଥିରୁ କମ୍ ଶକ୍ତି 2ଟି ATP ଅଣୁ ଉତ୍ପନ୍ନ ହୁଏ। ଏଥିରେ ଅଙ୍ଗାରକାମ୍ଳ ଓ ଜଳ ମୁକ୍ତ ହୋଇଥାଏ, ଏଥିରେ ଇଥାନଲ, ସୁରାସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଏଥିରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। କାହିଁକି ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ନା ସମ୍ପୂର୍ଣ୍ଣ କାର୍ବନ ଡାଇଅକ୍ସାଇଡ଼ ହେଇକି ସେଠି କାର୍ବନ ସବୁ ମୁକ୍ତ ହେଇଗଲା। କିନ୍ତୁ ଏଠି କ'ଣ ଇଥାନଲ, ଇଥାନଲ କ'ଣ C2H5OH, ଏଠି ପୁଣି କାର୍ବନ ରହିଗଲା। ଲାକ୍ଟିକ୍ ଏସିଡ଼୍ରେ ବି ସେମିତି 3 କାର୍ବନ ବିଶିଷ୍ଟ, ତେଣୁ ସେଠି କାର୍ବନ ରହିଗଲା, ମୁକ୍ତ ହେଇପାରିଲା କି? ମୁକ୍ତ ହେଇପାରିଲାନି। ସେଥିପାଇଁ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହେଲା। ସମ୍ପୂର୍ଣ୍ଣ ଜାରଣ ହୋଇଥିଲେ କାର୍ବନ ଡାଇଅକ୍ସାଇଡ଼ ତାହା ବାୟୁମଣ୍ଡଳକୁ ପୁନଶ୍ଚ ଫେରିଯାଇଥାନ୍ତା। ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ତାପମାତ୍ରା, କୋଷରେ ବିପାଚକର ଉପସ୍ଥିତି ପରି ବିଭିନ୍ନ କାରକ ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି। ଜୀବ ଶ୍ୱସନ କୋଷୀୟ ଶ୍ୱସନ ପାଇଁ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରର ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳକରଣ ପ୍ରକ୍ରିୟା ଘଟିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ। ତେଣୁ ଉଦ୍ଭିଦ ଓ ପ୍ରାଣୀର ଅମ୍ଳଜାନ ଗ୍ରହଣ ପ୍ରକ୍ରିୟା ବ୍ୟାଖ୍ୟା ହେବା ଦରକାର। ଉଦ୍ଭିଦ ଶ୍ୱସନ ମାନେ ଉଦ୍ଭିଦ କିପରି ଶ୍ୱାସକ୍ରିୟା କରୁଛି? ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇନଥିବା ନିମ୍ନମାନର ପତ୍ର ବିହୀନ ଉଦ୍ଭିଦ ନିଜ ଶରୀରର ଉପରିସ୍ଥ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାନ୍ତି। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତମ୍ଭ ବା ଷ୍ଟମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ। ଷ୍ଟମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଦିନବେଳେ ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟମାଟା ବାଟ ଦେଇ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଯାଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହୋଇଥାଏ। ସେଇ ଅମ୍ଳଜାନଟା ମଧ୍ୟ ଶ୍ୱସନରେ ବ୍ୟବହାର ହେଲା, କାହିଁକିନା ଶ୍ୱସନ ପାଇଁ ଅମ୍ଳଜାନ ଆବଶ୍ୟକ ରହିଛି, କିନ୍ତୁ ଆଲୋକ ଶ୍ଳେଷଣ ପାଇଁ ଅଙ୍ଗାରକାମ୍ଳ ଦରକାର ରହିଛି। ଷ୍ଟମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ପ୍ରାଣୀମାନେ କେମିତି ଶ୍ୱାସକ୍ରିୟା କରନ୍ତି? ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରିଥାଏ। ଏକକୋଷୀ ଛିଦ୍ରାଳ, ଏକକୋଷୀ ପ୍ରୋଟୋଜୋଆ, ଛିଦ୍ରାଳ ପରିଫେରା ଓ ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ଓଦା ଚର୍ମ ବାଟ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୋଇଥାଏ। ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ଏବେ ପଡ଼ିଲେ ଚର୍ମ ଦ୍ୱାରା, ତେଣୁ ବେଙ୍ଗ ମୁଖ ଗହ୍ୱର, ଫୁସଫୁସ ଦ୍ୱାରା ଏବଂ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ଏବଂ ଲାର୍ଭା ଅବସ୍ଥାରେ ସେ ତାର ଗାଲି ରହିଥାଏ। ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ଶ୍ୱାସରନ୍ଧ୍ର ବା ସ୍ପାଇରାକିଲ୍। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏଇଟା ମନେ ରଖିବେ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏଠି OMR ଆସିପାରିବ, ତ ଚଏସ୍ ଦେଇଦେଇଥିବ ଚାରିଟା ଅପସନ୍ରେ, ତ ସେଠି ଅସରପା ବା କୀଟପତଙ୍ଗ ଦେଇଦେଇଥିବ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଏବଂ ଅସରପା ଏଗୁଡ଼ିକ ମଧ୍ୟରୁ କେଉଁମାନଙ୍କର ଶ୍ୱାସକ୍ରିୟାରେ ହେଉଛି ଗାଲି ବ୍ୟବହାର ହୁଏ ନାହିଁ କିମ୍ବା ହୁଏ, ଏମିତି ଦେଇଦେଇଥିବ। ତ ଦେଖିପାରୁଥିବେ, ଏମିତି OMR ଆସିପାରିବ। ଏହା ମାଛର ଗାଲିଠାରୁ ଭିନ୍ନ ଅଟେ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା ହୋଇଥାଏ। କଇଁଚ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ବା ଶୁକା ଅବସ୍ଥା ବେଙ୍ଗ ଫୁଲା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ତେଣୁ ବେଙ୍ଗ ଦେଖନ୍ତୁ, ଲାର୍ଭା ଅବସ୍ଥାରେ ସେ ହେଉଛି ଗାଲି ଦ୍ୱାରା ଶ୍ୱାସକ୍ରିୟା କଲା। ଯେତେବେଳେ ମାନେ ଏଡଲ୍ଟ ହେଲା ବା ବଡ଼ ହେଲା, ସେ କ'ଣ କ'ଣ ମୁଖ ଗହ୍ୱର, ଫୁସଫୁସ, ଚର୍ମ ସବୁଥିରେ ଶ୍ୱାସକ୍ରିୟା କରିପାରିଲା। ଦେଖନ୍ତୁ, ଏଇ ଚିତ୍ରରେ ସବୁଜ ଉଦ୍ଭିଦର ଶ୍ୱସନରେ ସ୍ତମ୍ଭ ରହିଲା, ସ୍ତମ୍ଭର ଡିଟେଲ ହେଉଛି ଦିଆଯାଇଛି। ଗୋଟେ ପାଲିସେଡ୍ ପାରେନକାଇମା, ଗୋଟେ ସ୍ପଞ୍ଜି ପାରେନକାଇମା ଯେମିତି ଥାଏ। ପତ୍ରର ଅନ୍ତଃଗଠନ ପ୍ରଥମ ଅଧ୍ୟାୟ ହେଉଛି ପୋଷଣରେ ପଢ଼ିବେ। ପତ୍ର ଡେମ୍ଫର ଅନ୍ତଃଗଠନ ରହିଲା। ତାପରେ ଏଠି ରହିଲା କାଣ୍ଡର ଅନ୍ତଃଗଠନ, କାଣ୍ଡ ସହ ପତ୍ର ଏମିତି। ତ ଅକ୍ସିଜେନଟା ବିସରଣ ହୋଇ ଷ୍ଟମାଟା ଦେଇ ଆସିଲା, ତାପରେ ଧୀରେ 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 ଯାଇ ହେଉଛି ପତ୍ର ତ ଜାଣିଥିବେ ସବୁ କାମ ହେଉଛି, ସେଠି ଯାଇ ଉପଯୋଗ ହେଲା। ଜୈବିକ ଜାରଣ। ଅମ୍ଳଜାନ ଦହନର ସହାୟକ ଆମେ ଜାଣୁ। ଦହନ ବେଳେ ତାପଶକ୍ତି ଉତ୍ପନ୍ନ ହୋଇଥାଏ। ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। ଏଥିପାଇଁ କେତେକ ଏନଜାଇମ୍ ଆବଶ୍ୟକ ପଡ଼ିଥାଏ। ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ଥାଏ।
ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏହି ଶକ୍ତି ଏଡେନୋସିନ୍ ଟ୍ରାଇଫସ୍ଫେଟ୍ ବା ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପରେ କାର୍ଯ୍ୟ କରିଥାଏ। ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ଆଡେନୋସିନ୍ ଡାଇଫସ୍ଫେଟ୍ ବା ଏଡିପିରେ ଗୋଟିଏ ଫସ୍ଫେଟ୍ ଅଣୁ ପିଆଇ, ଇନଅର୍ଗାନିକ୍ ଫସ୍ଫେଟ୍ ମିଶିଲେ ଏଟିପି ଗଠିତ ହୁଏ। ADP plus inorganic phosphate, ପିଆଇକୁ ଇନଅର୍ଗାନିକ୍ ଫସ୍ଫେଟ୍ ବୋଲି ପଢ଼ାଯାଏ। ମିଶିଲା ପରେ ଏଟିପି ତିଆରି ହେଉଛି। କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ଭାଗ ନିଏ। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଶ୍ୱେତସାରର 1 ଗ୍ରାମର କେତେ କିଲୋ? 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ସେହିପରି ଗୋଟିଏ ଏଟିପି ଭାଙ୍ଗିଲେ 30.5 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ଏଟିପି କେତେ ଶକ୍ତିଶାଳୀ! 1 ଗ୍ରାମ ଶ୍ୱେତସାର ଠାରୁ ମଧ୍ୟ ତାର ଶକ୍ତି ଆହୁରି ଅଧିକା ବାହାରୁଛି। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟୋମାଟୋ ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ, କିନ୍ତୁ ବିଭିନ୍ନ ପ୍ରାଣୀ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଉପରେ ପଢ଼ି ଆସିଲେ ଯେ କେଉଁ କେଉଁ ଜୀବର କେଉଁ କେଉଁ ଅଙ୍ଗ ରହିଛି। ଆଜି ପାଇଁ ଏଇ ଭିଡ଼ିଓରେ ଏତିକି ପଢ଼ିବା। ନେକ୍ସଟ ବିଷୟରେ ଆମେ ମଣିଷର ଶ୍ୱାସତନ୍ତ୍ର ବିଷୟରେ ପଢ଼ିବା। ଯଦି ଆପଣ ଆମର ଏ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଲାଇକ୍ କରନ୍ତୁ, ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମେ ମଧ୍ୟ ଭିଡ଼ିଓ ଏମିତି ପ୍ରତିବର୍ଷ ପ୍ରତିଥର ଆସିବ, ଡେଲି ଅପଲୋଡ଼ ହେବ। ଆଉ 10thରେ ଆପଣ ସମସ୍ତେ ଭଲ ରେଜଲ୍ଟ କରନ୍ତୁ, ଏହା ଆମର ଗୋଟେ ଆଶା। କ୍ୱେଶ୍ଚନ୍ ମଧ୍ୟ ଶ୍ୱସନରେ ଆସିବ। ଖାଲି ବିଷୟଟା ସରିଲା ପରେ କ୍ୱେଶ୍ଚନ୍ ମଧ୍ୟ ଆସିବ।